ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମର ଚ୍ୟାନେଲ୍ ହୀରା ଭିଲେଜ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏଇଟା ନିକେ ଆଜ୍ଞା ନେଇକରି ଆସିଛନ୍ ଏଇଟା ଖଡା ଭାଜି ଆଉ ପଖାଲ ଆର୍ ଖଡା ଭାଜି କରି ରାନ୍ଧ ବୋଲିକିନା କହୁଥିଲେ। ଆର୍ ଖରା ନିକେ ଆଜିର୍ ଖରା ପୁରା ଖରା ମାସ ଭଳିଆ ଲାଗୁଛି। ତ ବାଦଲିଆ କଲେ ନିକେ ବାଦଲ କରୁଛେ ନ, ଆଉ ଖରା କଲେ ପୁରା ବହୁତ ଖରା ହଉଛି। ତ ଖରା ଦିନ ନିକେ ଏନ୍ତା ଶାଗ୍ ମାନେ ଖେଇଲେ ଭଲ୍ ଲାଗ୍ସି, ଯେନ୍ଟାକି ଲେଲତା ଡାଲ୍, ତାର୍ପରେ ଉଇଲ୍ ଡାଲ୍, ଏନ୍ତା ଶାଗ୍ ମାନେ ଭଲ୍ ଲାଗ୍ସି। ତ ଆଜ୍ଞାଙ୍କର ଫେଭରେଟ୍ ତ ନିକେ ଖଡ଼ା, ସଜନା ଶାଗ୍, ଖଡ଼ା ଶାଗ୍, ତାର୍ପରେ କାଁ ଶାଗ୍ କହେସନ୍ ଗା, ଭାଜି ଶାଗ୍, ଏସବୁ ଜିନିଷ୍ ତାଙ୍କର ପସନ୍ଦ ଏ। ଆର୍ ମୋର୍ ପସନ୍ଦ ନିକେ ଉଇଲ୍ ଶାଗ୍, ତାର୍ପରେ ଲେଲତା ଶାଗ୍, ତାପରେ କୁଲିଆର୍ ଶାଗ୍, ଇ ଶାଗ୍ ମାନେ ମୋର୍ ପସନ୍ଦ। ତ ସେମାନଙ୍କର୍ ପସନ୍ଦ ନିକେ ମୁଇଁ ମଜବୁରୀରେ ଖାଏସିଁ। କାଁ କର୍ବ, ମୋର୍ ପସନ୍ଦ ନି ହେଲେ ବି ନିକେ ମଜବୁରୀରେ ଖାଏବାକେ ପଡ଼୍ସି। ହେଲେ ମୋର୍ ପସନ୍ଦର ଜିନିଷ୍ ନିକେ ଆଜ୍ଞା ସେମାନେ ନି ଖାନ୍। ଯେବେ ବି ଖାଏସନ୍ ନିକେ ପୁରା ମୋକେ ଗାଲି ଦେସନ୍, ଏନ୍ତା ଶାଗ୍ ରାନ୍ଧିଛ ବୋଲିକିନା। ତ କାଁ କର୍ବ, ଆମେ ଖାଏବାକେ ପଡ଼୍ସି, ଆମର୍ ପସନ୍ଦ ନାଇଁ ଲାଗଲେ ବି। ଆଉ ସେମାନଙ୍କର୍ ପସନ୍ଦ ନି ହେଲେ ନିକେ ଆମ୍କେ ଶୁନ୍ବାକେ ପଡ଼୍ସି। ତ ତାର୍ପରେ ଇଟା ନିକେ ମୁଇଁ ପଖାଲ୍ ତ ନାଇଁ କରି ବୋଲେ ତ ଭାତ୍ ଗାଲି ଦେଇଛେଁ। ଆଉ ମୋକେ ପଖାଲ୍ ଖେଲେ ନିକେ ପୁରା ଏସିଡ଼୍ ହେଇଯାଉଛେ, ଭଲ୍ ନାଇଁ ଲାଗ୍ବାର୍ ନ, ପୁରା ଜୀବନ୍ ଧକ୍ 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 କରୁଛେ ନିକେ, ନି କହନା କେନ୍ତା ଲାଗୁଛେ କି ଜାନି, କେନ୍ତା କର୍ସି କେନ୍ତା ନି ବୋଲି ମୁଇଁ ଭାବୁଛେଁ। ବେଲେ ଏନ୍ତା ଇ ବୟସ୍ନେ ଦେଖ, ଆମ୍କେ ଇ ଏଜ୍ରେ ଏନ୍ତା ଲାଗୁଛେ ବେଲେ ପୂର୍ବର୍ ଲୋକମାନେ, ଯେନ୍ଟାକି ଆମର୍ ଆଈ ଦାଦି ମାନେ, ସେମାନେ ପୁରା 80-90 ବର୍ଷ ପତି ନିକେ ବାସି ନି ଖେଲେ ସେମାନେ ଦିନ୍ ନି ସରୁଥି ତାକର୍। ବେଲେ ଆମେ ଏତ୍କି ବର୍ଷ ନେ ବେଲେ 25-30 ବର୍ଷରେ ଆମ୍କେ ଆମର୍ ଦେହି ମୁଡ଼୍ ଖରାପ୍ ହେଇଯିକରି ନିକେ ଆମେ କିଛି ବି ଖାଇକରି ହଜମ୍ ନାଇଁ କରିପାରୁଛୁଁ। ବେଲେ ସେ ବେଲ୍କର୍ ଲୋକମାନେ ନିକେ ଯେନ୍ ଖଦ୍ୟା କି ବିନା ଖଦ୍ର ଜିନିଷ୍ ମାନେ ଖାଉଥିଲେ, ପନିପରିବା ବୋଲିକରି, ସେମାନେ ଏତ୍କି ଦିନ୍ ତକ୍ ପୁରା ଷ୍ଟ୍ରଙ୍ଗ ଆର୍ ହେଲ୍ଦି ଅଛନ୍। ଆର୍ ଆମେ ନିକେ ଏବେ ଯେନ୍ ପରିବା ଖାଉଛୁଁ, ପାଏନ୍ ଟିକେ ବି ପିଉଛୁଁ ନିକେ, ସେ ପାଏନ୍ରେ କେତେ ନି କେତେ କାଣା କେତେ ଖରାପ୍ ଅଛେ ସେ ପାଏନ୍ ମନ୍ଥି ବି। ତ କାଁ କର୍ବ, ଯୁଗ୍ ଅନୁସାରେ ନିକେ ଯାହା ବି ଆମେ ଖାଉଛୁଁ ପିଉଛୁଁ, ସେ ବେଲ୍କେ ନିକେ ସେ ଜିନିଷ୍ ମାନେ ନାଇଁ ମିଲୁଥି ଯେନ୍ ଜିନିଷ୍ ମାନେ ଏବେ ଆମେ ଖାଉଛୁଁ। ତ ସେଥିର୍ ଲାଗି ନିକେ ଆମ୍କେ 50ଟା ରୋଗ୍ ଧରୁଛେ। ଆର୍ ସେ ବେଲର୍ ଲୋକ୍ ନିକେ ପୁରା ସୁସ୍ଥ ସବଲ୍ ଥିଲେ। ତ ଇଟା ନିକେ ଆଜ୍ଞା ଘିନିକରି ଆନ୍ଲେ ଦେଖ ବୋଲିକିନା। ମୁଇଁ ତ ଆଜ୍ଞାକେ କେତେ କେତେ ହୁରା ଦେଇଛେଁ। ଦେଖ୍ବାକେ ନିକେ ଖଡ଼ା ବହୁତ୍ଟେ ସୁନ୍ଦର୍ ଲାଗୁଛେ ଆର୍ ପୁରା ଭାବୁଥିବି ଯେ ଇଟା କଅଁଲି କଅଁଲି ହେଇଛେ ବୋଲିକିନା। ଖରା ମାସର୍ ଇଟା ନୂଆ ଶାଗ୍ ପରେ ଇଟା ଆଜ୍ଞା କହୁଛନ୍, ଖରା ମାସର୍ ଇଟା ନୂଆ ଶାଗ୍ ପହେଲା କରି ଆଜ୍ ଆନିଛେ ମୁଇଁ, ମୁଖ ପଖାଲ୍ ଆରି ଖଡ଼ା ଭାଜି କରି ଭାଜି ଦିଅ ବୋଲିକିନା କହିଲା। ତ ମୁଇଁ ଯେତେବେଲେ କାଟ୍ଲି ନିକେଁ, ସେବେଲେ ମୁଇଁ ଜାନିପାରିଲି ଯେ ଇ ଖଡ଼ାର ଗୁଣ୍ କାଣା ବୋଲିକିନା। ବେଲେ ଭଲ୍ଟା ନିକେ ଦେଖ୍ବାକେ ତ ଭଲ୍ ଲାଗୁଛେ, ହେଲେ ନିକେ ଆମେ ଯେତେବେଲେ ରାନ୍ଧିକରି ଖାଏଲୁ ନିକେଁ, ସେ ବେଲ୍କେ ପୁରା ଚେର୍ ଚେର୍ ଭଲିଆ ହେଇଯାଇଥିଲା ନା, ଭଲ୍ ନାଇଁ ଲାଗି ଆର୍ ନି ସିଝି ପାରିଥି।
ବାବୁ ଖରା କରୁଛେ, ଖରା ବି କେନ୍ତା ଖେଲୁଥିସୁ ବୋଲଛେଁ। ଦାଦି ଘରେ ଆସିଲୁ ଝାଲ ଫୁଟିଯିବା ସବୁ ଆରି କେନ୍ତା ଭଲ ଲାଗ୍ବା ହେଟା।
ଆଉ ଖଡ଼ା ଶାଗ୍ ତ ପୁରା ବିଛଲି ବିଛଲି ଥିସି, ବେଲେ କଅଁଲିଟା ଯେନ୍ଟା ଛୋଟ୍ ଛୋଟ୍ ଥିସି ସେ ଶାଗ୍ ଭଲ୍ ଲାଗ୍ସି। ହେଲେ ଏଇଟା ତ ଟିକେ ବଡ଼୍ ବଡ଼୍ ହେଇଯାଇଥିଲା ନ।
ଖାଲି 24 ଘଣ୍ଟା ଖେଲୁଥିବି ନା ଏନ୍ତା ବୋଲସି।
ତ କାଁ କର୍ବ, ଆଜ୍ଞା ନିକେଁ ଇଟା ଆନିଛନ୍ ବେଲେ ତ ରାନ୍ଧିକରି ଦେବି ଏକା ଦେବି, ଆର୍ କାଣା କର୍ବି।
ଆ ବଲିଆ ଆରେ ମା।
ତ ଏଇଟା ରାନ୍ଧିଦେବି ଆଉ ଦେଲ୍ ରାନ୍ଧବି।
ଖରା ବହୁତ ଖରା ହଉଛି ବାହାରେ, ଯେତେ ଖରା ଜାନି କହନା। ଆଜ୍ଞା ତ ନିକେ ପଖାଲ କରିଦିଅ ବୋଲছে ନା। ଏଇଟା ଖଡା ଭାଜି ଆରୁ ପଖାଲ କରି ଖରା କରିଥିଲା ବେଲେ ନିକେ ଭଲ ଲାଗ୍ସି ଖଡା ଭାଜି ଆଉ ପଖାଲ କରି। ତ ସେଥିର୍ଲାଗି ମୁଁ ତ ଭାତ ଗାଲି ଦେଇଛେ, ଭାତ ଗାଲି ଦେଲି ନ ବୋଲ ତ ଆଉ ଏଇଟା କାଟି ଦଉଛି। ଆଉ କେତେ ନି କେତେ ଶାଗ୍ ହେଇଯାଇଛି, ଖୁବ୍ ଶାଗ୍ ହେଇଗଲା। ରଖିଥିଲେ ବି କାଲକେ ଫିକବାର ପଡ଼ବା ବେଲେ କାଲକେ ଆମେ ଗାଁ ଯିବାର ଅଛି, ଯିମୁ ବୋଲଛୁ ବୋଲେ ତ କେନ୍ତା ହଉଛି ଯେ। ତ ସେଥିର୍ଲାଗି ସବୁ ଶାଗ୍କେ କାଟି ଦେଇଛେ ନା। କଥା ଗୋଟେ ହେଲେ ବି ନିକା ଫଁ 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 କରୁଛେ, ମୋର୍ ଜୀବନ ପୁରା ଧକ୍ ଧକ୍ ହେଇଯାଉଛେ। କାଏଁଥିର୍ ଲାଗି କିଏ ଜାଣିବା, ମୁଇଁ ବି ନାଇଁ ଜାଣିପାରବା। କେବେ ବି ଏନ୍ତା ଗୋଟେ ଦିନ ନାଇଁ ନା ଯେ ଭଲ୍ ଲାଗୁଛେ ବୋଲିକିନା, ସବୁଦିନ ଖାଲି ଭଲ୍ ନାଇଁ ଲାଗେ। ଖାଲି ଖଡ଼ା ଡାଲ୍, ଭାଜି ଡାଲ୍ ଆଉ ମୁଗନା ଡାଲ୍ ଏସବୁ ଜିନିଷ୍ ମାନେ ଆଜ୍ଞା ଖୁବ୍ ପ୍ରିୟ, ଭଲ୍ ଲାଗ୍ସି ସେମାନକେ ଏକଲା ଖାଲି ଖାଇବାକେ ଭଲ୍ ଲାଗ୍ସି। ମୋତେ ଟିକେ ବି ଭଲ୍ ନାଇଁ ଖଡ଼ା ଡାଲ୍ ଖାଇବାକେ।
ଖାଲି ମଜବୁରି ନେ ଖାଇବାକେ ପଡ୍ସି। ତାକର୍ ପସନ୍ଦର ଜିନିଷ୍ ନିକେ ମକେ ମଜବୁରିରେ ଖାଇବାକେ ପଡ୍ସି। ବେଲେ ରାନ୍ଧବ ବେଲେ ନିକେ ନାଇଁ ଖାଇବ ତାକେ। ଏତ୍କି ଶାଗ୍ ହେଲେ ଆଜ୍ଞା ଥୋଡ଼ି ନା ଖାଇବେ। ଦେଖ, ପୁରା ଏତ୍କି ସାରା ଚେରିଟା ଯାଇଛି, ପୁରା ଲମ୍ବା ଲମ୍ବା କରି ମୁଁ କାଟିକି ରଖିଦେଇଛି। ଦେଖୁନ୍, ଏତ୍କି ସାରା ଶାଗ୍ ହେଇଛି।
ଦେଖୁନ୍, ଏଇଟା ଭାଜିକି ନିକେ ଖଡ଼ା ଶାଗ୍ ପୁରା କାଟି କୁଟା କରି ନିକେ ମୁଇଁ ପୁରା ଏଇଟା ରେଡ଼ି କରିଦେଲିନ। ଆଉ ଏବେ ତ ବର୍ଷା ହଉଛି ନିକେ, ତ କାଦୁଅ ବି ବହୁତ ହେଇଯାଇଥିଲା। ବେଲେ ପତର୍ ପତର୍ ତଲେ ତଲେ ନିକେ ଯେନ୍ ବର୍ଷା ହେଇଥିଲା ବେଲକେ କାଦୁଅ ମାନେ ଛିଟକି ଛିଟକି କରି ଲାଗିଯାଇଥିସି, ତ ସେଥିର୍ଲାଗି କାଦୁଅ ମାନେ ବି ବହୁତ ଛିଟକି କରି ଲାଗିଯାଇଥିଲା। ତ 3-4 ଥର କରି ଏଟାକେ ପୁରା ସଫା କରି କରି ଧୋଇଦେଲି। ଆଉ ତାର୍ପରେ ମୁଇଁ ଏଟାକେ ଟିକେ ସିଝି ଦେବି ଫାବେନେ। ଆଉ ତାର୍ପରେ ଏଟାକେ ପେନ୍ ତ ନେଇ ଗାଲେନା ବୋଲେ ତ ପେନ୍ ବି ନେଇ ଦିଏ, ଏଥିରେ ପେନ୍ ଏକା ହେଇଯିବା। ଫାବେ ସିଝି ଦେବି, ତାର୍ପରେ ଖଡି ଦେବି ନ ଏନ୍ତା କରି। ତ ମୁଇଁ ଦୁଇ ପେଣାକେ ପୁରା ସବୁକେ କାଟିଦେଲିନ ଆର୍ ନେଇ ରଖିନ। ବହୁତ ହେଇଯାଇଛେ, ହେଲେ ବି ନିକେ ନେଇ ରଖିନ, କାଲ୍କେ ତ ଫିକବାକେ ପଡ଼ବା। ବୋଇଲେ ନିକେ ଆଜି ହଉଛେ ମୋର୍ ମାଇସିର ପୁଅର ନିକେ ଆଜି ଗନସନ୍ ହଉଛେ, କାଲି ରିସେପସନ୍ ଅଛେ। ତ ଆମେ ନିକେ ବିହାଘର ଯିବାର କଥା ଆଜି, ହେଲେ ନିକେ ମୋର୍ ଦେହି ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଯିବାକେ ଆଜି ନିକେ ନାଇଁ ବୋଇଲି। ବେଲେ ଆଜି ଯାଇଥିଲେ ନିକେ ଆଜି ବି ରହେବାକେ ପଡ଼ିଥିତା, କାଲି ଫେର୍ ଯିବାକେ ପଡ଼ିଥିତା। ବେଲେ କାଲ୍କେ ଭୋଜି ଅଛେ, ତ ମୋର୍ ମା ସେଥିର୍ଲାଗି ବି କହେଲା, ଭୋଜି ଦିନ ହେଲେ ଆସ୍ବୁ, 2 ଦିନ ଯଦି ରହି ନି ପାରୁ ହେଲେ ବଏଲା। ତ କାଲ୍କେ ଦେଖ୍ମା ଯାଇ ପାରୁଛେଁ କି ନାଇଁ ଯେ। ତ ସେଥିର୍ଲାଗି ନିକେ କାଲ୍କେ ଖାଏମା ମଟନ୍ ଭୋଜି, ତ ସେଥିର୍ଲାଗି ଆର୍ ନାଇଁ ରଖିନ। ଆଜି ଯେ ମୋର୍ ବହେନ୍ ମାନେ, ମୋର୍ ମା, ଭାଉଜ ମାନେ ନିକେ ସମସ୍ତେ ଆସିଛନ୍। ତ ମୋକେ ଘରେ ଥାଇକରି ବି ନିକେ ମୋକେ ଟିକେ ବି ଭଲ୍ ନାଇଁ ଲାଗ୍ବା। ମୁଇଁ ହେଲେ ଯାଇଥିଲେ ନିକେ ତାଙ୍କର୍ ସାଙ୍ଗେ ମିଶିକରି ନିକେ ପୁରା ଏନ୍ଜୟ କରିଥିତି। ଆରୁ ମୋର୍ ମେସିର ପୁଅ ବି ନିକେ ଗୋଟେ କେନ ଆର୍ ଝିଅ ନିକେ ପନି, ତ ସେଥିର୍ଲାଗି ଯିବାକେ ହିଁ ପଡ଼ବା। ତ ସେଥିର୍ଲାଗି କାଲ୍କେ ଯିମୁ ବୋଲିକିନା କହୁଛେଁ। ଆଉ ମୋକେ ନିକେ ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ଭଏସ୍ ଓଭର୍ ଦଉଛେଁ ବି ନିକେ ଫଁ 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 ଲାଗୁଛେ, ତ ଭଲ୍ ବି ନାଇଁ ଲାଗ୍ବାର୍। ତ ସେଥିର୍ଲାଗି ମୋକେ କେନ୍ସି ଜାଗାକେ ବି ଯିବାକେ ନିକେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ନ। ଆଉ ଦେହି ଭଲ୍ ଥିଲେ ନିକେ ଯାହିଁ ବି ଯିବାକେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ସେଥିର୍ଲାଗି ମୁଇଁ 2 ଦିନ ଯାଇକରି ନାଇଁ ରହିପାରେ ବୋଇଲି। ଆଉ କାଲ୍କେ ମ୍ୟାରେଜ୍ ପାର୍ଟି ବେଲେ ରିସେପସନ୍ ବି ଭୋଜି ଖେଇ ଯିବାର୍ ଅଛେ। ତାର୍ ପରେ ନିକେ ଆମର୍ ଗାଁ ବି ଯିବାର୍ ଅଛେ କାଲ୍କେ। ବେଲେ ମୋର୍ ମା ଘରେ ନେଇ ଅନ୍ ଦେଖ, ଆର୍ ଆମେ ମା ଘର୍କେ ଯାଉଛୁଁ। ବେଲେ ମୋର୍ ମା ଘରେ ଆସିଛନ୍, ମୋର୍ ମାଉସୀ ଘର୍କେ ବିହାଘର୍, ଆର୍ ଆମେ ଯିମୁ ମୋର୍ ମା ଘର୍କେ। ବେଲେ ନିକେ ପୁରା ଅର୍ଜେଣ୍ଟ ଅଛେ ନା, ବାବୁର୍ ଏକ୍ଜାମ୍ ଦେବାର୍ ଅଛେ, ତ ସେଥିର୍ଲାଗି ନିକେ ଯିବାର୍ ଅଛେ। କାଲ୍କେ ନ ସନ୍ଧ୍ୟା ଟାଇମ୍କେ ଆମେ ଯିବାର୍ ଅଛେ, ବୁଧବାର୍ ଦିନ ପରୀକ୍ଷା ହେବା, ତ ସେଥିର୍ଲାଗି ନିକେ ଯିମୁ ବୋଲଛୁଁ। ଆରୁ ଭାଉଜ ମାନେ ତ ପଲେଇ ଯିବେ ନା, ବୋଲେ ମୋର୍ ବୋଉ ମାନେ ଭୋଜି ଖାଇବେ ଆର୍ ସେମାନେ ବି ପଲେଇ ଯିବେ। ବେଲେ ମୋର୍ ଛୋଟ୍ଟା ଭଞ୍ଜା ବି ପରୀକ୍ଷା ଦେବାର୍ ଅଛେ, ତ ସେଥିର୍ଲାଗି ନିକେ ସେମାନେ ପଲେଇ ଯିବେ। ଆଉ ଆମେ ବି ସନ୍ଧ୍ୟା ବେଲ୍କେ ଏକା ଯିମୁ, ସକାଲେ ତ ନେଇ ଯାଉଁ। ସକାଲେ ଭୋଜି ଖାଇ ଯିମୁ ଆର୍ ତାର୍ ପରେ ଆସିକରି ନିକେ ସବୁ ପେକିଂ ସେକିଂ ସବୁ କରିଦେଇଥିବି ନ। ଆଉ ସେଥିର୍ଲାଗି ଆସିକରି ନିକେ ଯେନ୍ଟାକି ବ୍ୟାଗ୍ ପତର୍ ଧରିକରି ଡାଇରେକ୍ଟ ପଲାମୁ। ତ ସେଥିର୍ଲାଗି ଇଟା ଦେଖୁନ୍, କପଡ଼ା ଲତା ବି ନିକେ ପୁରା ସବୁ ସଫା କରିକି ରଖିଛେଁ ଇଟା। ତ ଖରା ନିକେ ବହୁତ ଖରା ହଉଛେ, ଆଉ ଖାଇ ପିଇ କରି ଇଟା ନିକେ ଖୁରିଗିନା ବି ଧୁଆ ମଜା କିଛି ବି ନାଇଁ କରବାର୍। ତାର୍ ପରେ ନିକେ ମୁଁ କପଡ଼ା ଲତାକେ ଇଟା ପୁରା ଶୁଖି କରି ପୁରା ଏଇଟା ହେଇଗଲାନ, ଶୁଖା ଖଡ଼ଖଡ଼ ହେଇଗଲାନ। ତ ସେଥିର୍ଲାଗି ମୁଇଁ ଏଇଟା କପଡ଼ା ଲତାକେ ପହଲା ଘିଚି ଦେସିଁ, ତାର୍ ପରେ ଖୁରିଗିନା କିନି ଧୋଇବି, ଆରି ତାର୍ ପରେ ଯେତେ ବି କାମ୍ କରବାର୍ ଅଛି। ତ ଏବେ ନିକେ ଏଇଟା ରଖି ରଖା ଦେସିଁ, ତାର୍ ପରେ ଖୁରି ଗିନା ବର୍ତନ ବାସନ ପେନ୍ କେନ୍ କେତେ କବାର୍ ଅଛି। ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ଫୁରସତ୍ ନିନ। ଆର୍ ଟ୍ରାଏ କରି ଦେଖ ବୁଆ, ହେବା କି କେନ୍ତା ଯେ। ଏଇଟା କେତେ ପଡ଼ଲା ଏଇଟା? ରେଟ୍ କେତେ ଅଛି? ରେଟ୍ ତ 535। ବୁଆ, ଏଇଟା 535 ଟଙ୍କା ଦେଖ। ଆଉ ଏଇଟା ଗୋଟେ 1/3 ପ୍ୟାଣ୍ଟ ନିକର।
1/3 ଏଇଟା।
1/3।
600।
670। ପ୍ୟାଣ୍ଟ ସାର୍ଟ ଆର୍ ଘିନି କରି ନାଇଁ ପିନ୍ଧ ନା କା? ଆମର ଏନ୍ତା ମିଡ଼ିଲ୍ କ୍ଲାସ୍ ଲୋକ୍ ନାଇଁ ଚଲିପାରୁ। ପିନ୍ଧି ଦେଖ, କେନ୍ତା ହେବା ଯେ ଦେଖୁନ୍।
ଏଇଟା ଯାଉ।
ତାରପରେ ଏଇଟା ଉଡ଼ୁ ବେଲ ଟାଇମ୍ ଏ, ଆଉ 4 ବଜା ବାଜି ପାଖାପାଖି ହେ। ତ।
ତ ଏଇଟା ବାବୁ ନିକେ ଖେଲି ଯାଉଥିଲା ନ କ୍ରିକେଟ୍ ବ୍ୟାଟ୍ ବଲ୍ ଧରିକରି। ତ ତାକେ ଯେତେ ଥର ଡାକୁଛେ ନିକେ ଆ ଆ ବୋଲିକିନା, ସେ ମୋର୍ କଥାକେ ନେଇ ଶୁନବାର୍। ଆଉ ବେଲେ ଏଇଟା ଆଜ୍ଞା ଆନି ଦେଇଥିଲେ ନିକେ ନିକର୍ ଗୋଟେ ଆଉ ଡେଲି ୟୁଜ୍ ଲାଗି, ତାର୍ ପରେ ସ୍ୟାଣ୍ଡେଲ୍ ଗୋଟେ ଆନି ଦେଇଥିଲା। ତ ତାକେ ଟ୍ରାଏ କରି ଦେଖିବୁ ହେବା କି ନେଇ, ନେଇ ହେଲେ ରିଟର୍ନ କର୍ମୁ ବୋଲିକି ତାକେ ଡାକି ଆଣିଥିଲେ। ତ ସେ ନେଇ, ମୁଇଁ ଖେଲିଯିବି ଖେଲିଯିବି, ଆଜି ତୁ ଖେଲିବି ନା ଆର୍ କାଲି ଗାଁ ଯିବି ବୋଲିକିନା ସେ ନେଇ ବୋଲିଥିଲା। ତାର୍ପରେ ଏଇଟା ଦେଖୁନ୍, ଡ୍ରେସ୍ ତ ପିନ୍ଧିଲା ବେଲେ ପିନ୍ଧିଲା ନିକେଁ ତ ଭଲ୍ ହେଲା। ଆଉ ସ୍ୟାଣ୍ଡେଲ୍କେ ଯେତେବେଲେ ପିନ୍ଧି ଦେଖଲା ତ ସ୍ୟାଣ୍ଡେଲ୍ ନେଇ ହେଲା, ତ ମନ ଦୁଃଖ କରିଦେଇଛେ। ଆଉ ଦେଖ, ଏଇଟା ଫୁଲି ହେଇଛେ। ଯେବେ ବି ମୋକେ ଆନି ଦେସନି, ତମେ ଆନଲେ ନି ହୁଏ ନା ବୋଲିକିନା ତାର ବାପାକେ ସେଟା କହୁଛେ। ତ ଫ୍ରେଣ୍ଡ, ଭିଡ଼ିଓ କେ ଲାଇକ୍।